ବାଲିଗୁଡ଼ାରେ ଏନକାଉଣ୍ଟର ଘଟଣା। ରାଜସ୍ୱ ବଙ୍ଗଳାରେ ମୃତାହତ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରିବେ ଏନସିଏସଟି କମିଶନ। ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଫେରିବେ ଭୁବନେଶ୍ୱର। ବାଲିଗୁଡ଼ା ଆହତଙ୍କୁ ଭେଟିଲେ ବିକେ ହରିପ୍ରସାଦ। କହିଲେ, ନକ୍ସଲ ଦମନରେ ନବୀନ ସରକାର ବିଫଳ। ଘଟଣାର 5 ଦିନ ପରେ ମୃତକଙ୍କୁ ମିଳିଲା ଅନୁକମ୍ପା ରାଶି। ଦିଲ୍ଲୀ ଫେରିବ ଅବଦୁର ରେହମାନ। ଏକ୍ୟୁଆଇଏସ୍ ଆତଙ୍କବାଦୀର ସରିଲା କ୍ରାଇମବ୍ରାଞ୍ଚ ରିମାଣ୍ଡ। 30 ହଜାରୀ କୋର୍ଟରେ ହାଜର ପରେ ଯିବ ତିହାର ଜେଲ୍। ସୋର ରେଳ ଷ୍ଟେସନ ନିକଟରୁ ମିଳିଲା ଅଜଣା ମୃତଦେହ। ଟ୍ରେନ୍ ଆଗକୁ ଡେଇଁ ଦମ୍ପତିଙ୍କ ଆତ୍ମହତ୍ୟା ସନ୍ଦେହ, କାରଣ ଅସ୍ପଷ୍ଟ। ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ମହାପ୍ରଭୁ। ଆଜି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ସାନ୍ଧ୍ୟ ଦର୍ଶନ। ତିନି ରଥର ଦକ୍ଷିଣ ମୋଡ଼। କାଲି ବାହୁଡ଼ା ଯାତ୍ରା।